ସକାଳୁ ଚାଲିଛି, ରାତି ଯାଇ ଚାଲିବ, ତାପରେ ଥିଏଟର ବନ୍ଦ।
ଆଜି ରାତି ସରିଲେ ସରିଲା, ସକାଳେ।
ଚାଲ ଯିଏ ଯାଏ।
ଫ୍ରେଣ୍ଡ, ସମସ୍ତେ ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ତ ଆଜି କ'ଣ ବୋଉ କହିବୁ?
ଆଜି ମନ୍ଦିର ବାହାଘର।
ଆଜି ତାର ମ୍ୟାରେଜ୍ ବଣ୍ଟିର। ତ ଏବେ ହବ ଆମର ଦିଅ ଗଣେଶ, କ'ଣ ଦିଅ ଗଣେଶ ଏବେ ସବୁ ଯିବେ, ସବୁ ଲେଡ଼ିଜ୍ ମାନେ ଯିବେ। ତାପରେ ଷ୍ଟାର୍ଟ ହବ ଆମର ହଳଦୀ ରସମ ଆଉ ବାଡ଼ ପାଣି ଗାଧୁଆ। ଆଉ ହଳଦୀ ରସମ ହବ, ତା ବାଡ଼ ପାଣି ଗାଧୁଆ ହବ, ତାପରେ ରାତିରେ ତ ବରଯାତ୍ରୀ ଆସିବେ।
ବାହାଘର ବରଯାତ୍ରୀ ଆସିବ, ଘର ଆସିବ, ବାହାଘର ହବ। ଆଉ ମୋ ପୁଅ ମନଟା ଟିକେ ଦୁଃଖ, ଲକି ଆସିନି।
ଲକିକି ଆମେ ସମସ୍ତେ ମିସ୍ କରୁଛୁ, ଲକି ଆସିନି। ଆଉ ତା ପୁଅ ଦେହ ଟିକେ ଭଲ ଲାଗୁଛି, ଆସିଲାନି।
ତାପରେ ରଞ୍ଜୁ କହିଥିଲା ସମସ୍ତଙ୍କୁ ଆସିବାକୁ ଆମ ଦି ବୋଉଙ୍କୁ ଯେ ବଡ଼ ନାଇଁ ପଳେଇ।
ତ କାଲିଠୁ ଘର ଫାଙ୍କା ହେଇଯିବ ଆଉ।
କାଲି ଘର।
ତ ଠିକ୍ ଅଛି, ଯିବା ତାହେଲେ ଭିତରେ ଯିବା, କ'ଣ କ'ଣ ସବୁ ହେଉଛି ଦେଖିବା ଆସୁ। ତ ଲକି ଆସିନି, ତ ସମସ୍ତେ ଲକି ମିସ୍ କରୁଛନ୍ତି, ସମସ୍ତେ ଖୋଜୁଛନ୍ତି। ଆଉ ବଣ୍ଟି ବହୁତ ମନ ଦୁଃଖ କରୁଛି, ଲକି କାହିଁ ଭାଉଜ ନେଇକି ଆସିଲନି, ତା ମନ ଦୁଃଖ। ତାପରେ ମାଉସୀ ମନ ଦୁଃଖ କରୁଛି, ସମସ୍ତେ ମନ ଦୁଃଖ କରୁଛନ୍ତି। କ'ଣ କରିବା, ପୁଅର ଦେହ ଟିକେ ସେ ଆସୁଛି, ଯୁଆଡ଼େ ଯାଉଛି 2-3 ଦିନ ତାପରେ ଦେହ ଭଲ ରହୁନି, ଜ୍ୱର ଫର ହେଇ ରହୁଛି। ତ ଏମିତି କଥା ଆଉ ଏମିତି ସବୁ କଥା। ଆଉ ଟିକେ ଷ୍ଟାର୍ଟ ହେବ ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ ସବୁ। ଯିବା, ଆସନ୍ତୁ।
ଆଉ ମୁଁ କହିଲି କହୁଛି, ମୁଁ କହିଲି ଏଇ ପୁରା ଛାଡ଼ିଦବ, ମୁଁ କହିଲି ଝିଅ।
ପିଲାମାନେ ଦେଖ, ମୋ ସାନ ଖୁଡି ଆଉ ବଡ ଖୁଡି ଦି ଜଣ ଯାକ ମିଶିକି ମୋ ପୁଅକୁ ଥଟ୍ଟା କରି ତା ଗୋଡରେ ଅଳତା ଲଗେଇ
ଅଳତା ଲଗେଇ ସାରିଲାଣି, ମୋ ବାହାଘର ହେଉଛି।
ମୁଁ ପରା କହିଲି, ମୁଁ କହିଲି ଝିଅ, ସେଇ ଶାଶୁ ପଳେଇଆଇଲି। ମୁଁ ଜାଣିଛି ବଣ୍ଟି ହେଲା ନାଚିବାକୁ ଦେଖି ଇଏ ଟୋକା ସବୁଆଡ଼େ ଛାଡ଼ି ଦଉଛି ଆଉ ନାଚ ଦେଖିବେ। ନିଜେ ଫୋନ କରିଥିଲା ରୋଜା।
ଆଚ୍ଛା, ଦିନ ଧରିକି ମଝିରେ ନାଚିଥାନ୍ତୁ।
ମୁଁ ସେଇଟା ଜାଣିଛି।
ଖାଲି ଛାଡ଼ି ଦେଇଛି।
ନିଶ ଦାଢ଼ି କରିଦେଇଥାନ୍ତି ତ କହିଦେଲ।
ନାଇଁ, ହଉ, ଏଇଟା ତମେ ଦେଖ ଭିଡ଼ିଓ।
ଆଇଥିଲୁ ଆଜି ଛାଡ଼ି ଦେଇତେ, କାଲି ଆଇବ କରି ଗୋଡ଼ାଇ ଯାକ ଗ୍ୟାସ ଲଗେଇ।
ଆଉ ସବୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଯିବେ ଦିଅଁ ଗଣେଶକୁ। ଆଉ ସବୁ ରେଡ଼ି, ଆଉ କ'ଣ ରହିଲା ନା? ସବୁ ରେଡ଼ି ହେଇଗଲା, ରେଡ଼ି ତ ସବୁ। ସାର୍, ବର୍ତ୍ତମାନ ଅଳତା ଲଗା ଷ୍ଟାର୍ଟ ହେଇଗଲା। ସେତେବେଳେ ଯୋଉ ଅଳତା ଲଗା ହଉଥିଲା ପୁରା ମାସେ ରହୁଥିଲା, ଏବେ ଛାଡ଼ି ଯାଉଛି।
ଛାଡ଼ି ଲାଗି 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 ଲଗଉଥିଲେ, ବେଶୀ ଲଗଉନାହାନ୍ତି, ଗୋଡ ହାତ ଯୋଉ ଫାଟୁଛି। ସିଏ ହେଲେ କଣ ଲଗେଇ ଗାଧେଇବ? ଆମର ତ ବତୁରା ହେଇନି।
ବତୁରା ନୁହଁ, ମୁଁ ତାକୁ କହିଥିଲି ଗୁଣ୍ଡ ହଳଦୀ।
ଆଲୋ, ଆମର ଏଇଟା ପୂଜା ହେଲା।
ଛେଚା ହେଇଛି, ମୁଁ ଛେଚି ଦେଇଛି।
ଦିଦିର ଜମା ନୁହଁ।
ତମେ ନିୟମ ଅଲଗା କହୁଛ।
ଯିବ, ଗୁଣ୍ଡ ହଳଦୀ ଯିବ।
ଶୁଣିବା ପାଇଁ କଥା ନାରାଜ ଗୋଟେ ଠାକୁରାଣୀଙ୍କ ପାଇଁ ଗୁଣ୍ଡ ହଳଦୀ ନେଇପାରିବୁ।
ଦିଦିଙ୍କର ଜଣେଇ କରିକି କୁହ।
କାହା ସାଙ୍ଗରେ ଯାଇଥିଲା?
ରଞ୍ଜୁ।
ସିଏ ଯୋଉ
ପୁଅ ଯୋଉ ପକେଇ ଯାଇଥିଲା, ଏଇଟା ଫଟୋ ଲଗେଇଦବ, ଯଦି ବାହାଘର ବର୍ଷା ହେଲେ ଫୋପଡ଼ା ହବ।
କାହା ସାଙ୍ଗରେ ଯାଇଥିଲା?
ପୁଅ ପକେଇ ଯାଇଥିଲା।
ବରଧରା। ଗୋଟେ ସାନଟା।
ରଞ୍ଜୁ।
ଓଦା କଣ ହେଇଛି? ଫଟା ଫଟା ବାଜା ବଜାନ୍ତିନି, ସେ ବଜେଇଛି, ଖାଲି ଫଟା ବଜେଇଛି।
ବୁଝିକି ଗଲେ ଲୋକ ଠିକ କରିଦେଇଛି।
ତାକୁ ଦବନି ପଇସା, ଟୋଟାଲ ପଇସା ଦବନି। କଣ ତମେ ଚାଲି ପାରୁନ? କଣ ଚାଲି ପାରୁନ? ହେଁ? ଆହୁରି 3 କିଲୋମିଟର ହେଲାଣି, ଆହୁରି 3 କିଲୋମିଟର ଚାଲ।
ମାଗିବ ତ ପାଣି।
ଘର ଅଛି ସେପଟେ, ରଙ୍ଗଣୀ ସାହି ନାହିଁ ଅଛି।
ସାତ ଜଣ ଘରୁ ପାଣି ମଗା ହବ, ସେଇଥିରେ ପୂଜା ହବ ନାଇଁ?
ଦେଖିନି ଗୋଡ଼ ଧୋଇଦବା ଏଠି।
ହଁ, ପାଣି ଟ୍ୟାପ୍ ଅଛି, ଆସୁଥିବ ନା? ଓଦା ହେଇଛି, ଓଦା ହେଇଛି, ଆସୁଥିବ, ଆସୁଥିବ, ଆସୁଥିବ।
ତମ ଗାଁ ତମେ ରାସ୍ତା ଜାଣିପାରୁନ?
ନାଇଁ ରେ, ଗାଁ ଆମ ଗାଁ ନୁହଁ, ଏଇଟା ବଙ୍ଗ।
10 କିଲୋମିଟର ସାଙ୍ଗମାନେ ଚାଲି ଚାଲି ବୋଉ ହାଲିଆ ହେଇଯାଇଛି।
ଆଉ ମୁଣ୍ଡ ବିନ୍ଧା ବାହାରି ପଇଲାଣି ଧରିକି। ମତେ ଅଳ୍ପ ବାଟ ବୋଲି କହିଲା, ଯାଉଛି।
ଏଇ ସୁନ୍ଦରୀ ପାଇଁ ଏପଟେ ଆସିବ।
ନାଇଁ, କିଛି ନାହିଁ, ସେ ଆମ୍ବ ଢାଳ ପତ୍ର ଆମେ
ସିଏ
ଏପଟେ ଭଲ ରାସ୍ତା ଥାଇକି ଏପଟେ ପଶିଯାଉଛି। ମା ବରୁଣେଇ ନା? ମୁଁ ଭାବୁଛି ସେଠି ବୋଲି।
ସେପଟେ ଗଲା ବେଳକୁ ଗୋଟେ ପଡୁନି।
ସେଠି ସେ ବହୁତ ଦିନ ସେଠି ଦିଅ।
ଏଇଠି ଝଡ଼ା ହଉଛି।
ବରୁଣେଇ ଏଠି ନା?
ନାଇଁ ନାଇଁ, ସିଏ ଶିବ ମହାଦେବ ଝଡ଼ା ହଉଛି ନା।
ସିଏ କୋଉଠି? ଏପଟେ ଗଲେ ସେଇ ଗୋଲ।
ସକାଳୁ ଚାଲିଛି, ରାତି ଯାଇ ଚାଲିବ, ତାପରେ ଥିଏଟର ବନ୍ଦ।
ଆଜି ରାତି ସରିଲେ ସରିଲା। ସକାଳେ ସକାଳେ ସୁନସାନ, ତାର ଘର ଖାଲି ଖାଁ ଖାଁ।
ଚାଲ ଯିଏ ଯାଏ।
ଯାହାରେ ଯିଏ।
ରହିଥା, ମୁଁ
ଶଙ୍ଖା ଆଣେ, ତାକୁ କଳାପତିରେ ଗୋଟେ ଫାଳି ସିନ୍ଦୁର, ଗୋଟେ ଫାଳି ରଖିଦେଇଛି। ହଁ।
କଳାଟା ରଖିଦେଇଛି ମୁଁ। ଆରେ ଚନ୍ଦନ କଣ? ମାଙ୍କ ପାଣି ଦେଇକି କଳସରେ ଝିଅ।
ସେ ତମ ପାଖକୁ ଧର, ଟେକି ପାରିବେନି।
ଆରେ ମା, ତୁ ଟିକେ ଅନଉନୁ ଇଆଡ଼େ, ଫଟୋ ଆଡ଼େ ଅନା ଟିକେ। ରହିବୁ ନା ନାଇଁ ପରେ?
ଆଗକୁ ଆସୁନ, ଏପଟକୁ ପଳେଇ ଆସ।
ସେଠି ଆଗରେ ଯୋଉପଟେ ଆଇଛ ସେପଟେ ଗୁଆ ଚପଲ ଆଣିକି ଏପଟେ ଯିବା। ହଁ, ଆଉ ଏ ଗୁହ ମାଡ଼ରେ କିଏ ଯିବ?
ସର୍ଟକଟ୍ କୋଉଟା? ସର୍ଟକଟ୍ ଏଇଟା, ଏଇପଟେ ଚାଲ।
ଚାଲ ଚାଲ, ଗୁହ ମାଡ଼ରେ ଚାଲ।
ହଁ, ଏଇପଟେ ପଳେଇବା। ଏଇଟା ସର୍ଟକଟ୍ ହେଇଥିବ କାଇଁ?
ଆରେ ବେକର ଅଛି।
ଲେହେଙ୍ଗା ମାନେ ବଣ୍ଟିର 10 କିଲିକିଆ ଲେହେଙ୍ଗା ନା ବୋହି ବୋହିକା ମୁଁ ପୁରା ହାଲିଆ ହେଇଗଲେଣି। 10 କିଲୋ ଓଜନ ଏଇଟା, କେମିତି ଏଇଟା ପିନ୍ଧିକି ବାହାରେ ବସିବ? ପୁରା ହାଲିଆ ହେଇଗଲେଣି। ଆଉ କାନ୍ଧରେ ପକେଇଦେବା ଲାଷ୍ଟକୁ। ଆଉ ତ ବର୍ତ୍ତମାନ ଘରୁ ପାଣି, ଘରୁ ସେମାନେ ପାଣି ନିଆଯାଉଛି। 7 ଜଣ ଘରୁ ନିଆହବ।
ନାଇଁ ନାଇଁ, ଆଉ ଅଛି ସିଆଡ଼େ ସାତ। ଟିକେ ଟିକେ ଦବ ବାକି ବାପା କ୍ୟାମେରା ଆଡ଼େ ଟିକେ ଅନେଇଲେନି। ଦେ ମିଠା ଗୋଟେ।
ଆଉ ଆଉଛନ୍ତି ବେଶୀ।
ଏଇ ଖୁଡ଼ି, ଗୋଟେ ମିଠା ଟଙ୍କା।
7 ଜଣ ଘରୁ ଯିବ ନାଇଁ ତ? ଆଉ ଜଣେ।
ନାଇଁ, ଦି ଜଣ।
ନାଇଁ, ଥାଉ ଥାଉ, ଆସ ଆସ।
ମିଠା ଦଉନ।
ହେଇଗଲେ, ତିନି ହେଲେ, ଆସ, ତିନି ହେଇଗଲେ, ଆଉ ଚାରି।
ତିନି ଜଣ ଘରୁ ପାଣି ଅଣା ସରିଲାଣି, ଆଉ ରହିଲେ ଚାରି ଜଣ। ଆଉ ଦେଖିପାରୁଥିବେ, ଓଜନ ମୁଁ ବୋହି ବୋହିକା ବୋହି ବୋହିକା ନେଇକି ଯାଉଛି। ଓଜନ ପୁରା 100 100 ଓଜନ ହେଲାଣି। ଆଉ ଚାରି ଜଣ ପରେ ସରିଲା ପରେ ସରିଯିବ। ଆଉ
ଚାରି ହେଲେ।
ଚାରି କମ୍ପ୍ଲିଟ୍।
ଚାଲ, ସେ ନେଇକି ଆସିବେ, ଚାଲ। ଇଏ ରିକୁ ଆମର ଖାଲି।
ଯାହା କହୁଛି ସବୁ ରେକର୍ଡ଼ିଂ ହେଉଛି, ସବୁ ରେକର୍ଡ଼ିଂ। କୋଉ ବଣରେ ଆଇଲେ ସବୁ ରେକର୍ଡ଼ିଂ ହେଇଛି।
ହେଇଛି, ଗୁଆ ବଣରେ ଆଇଲେ ବୋଲି ରେକର୍ଡିଂ ହେଇଛି।